ଲୋକ କୁହନ୍ତି ଆଳୁ କଷାର କ'ଣ କ'ଣ ମିଶାଉଛି ଇଏ ସିମ୍ପଲ୍ ଉପରେ କିଛି ନାହିଁ, ଅଦା, ରସୁଣ, ଲଙ୍କା ଛେଞ୍ଚା। ଲୋକ ଗ୍ରାଇଣ୍ଡର କରି କରନ୍ତି, ଗ୍ରାଇଣ୍ଡର ବିଲକୁଲ ଟେଷ୍ଟ ଲାଗେ। ଛେଞ୍ଚାର ଯେ ମଜା ଅଛି, ଗ୍ରାଇଣ୍ଡର ମଜା ନାହିଁ। ଏଟା ହେଉଛି ମଣିଷର ହାତର ନେଇକି କଥା। ଏଇ ଜିନିଷଟା ଆପଣ ଘରେ କରିବେ, କିନ୍ତୁ ଘରେ ହେବ ନାହିଁ। ଆମେ ବି ଏଇ ଜିନିଷ ଘରେ କରିକି ଖାଇବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେ ଟେଷ୍ଟ ଚେଞ୍ଜ ହେଇଯାଉଛି।
ନୋ କମେଣ୍ଟସ୍ ବୋଲେ ଅଲଗା ପ୍ରକାର ଲାଗୁଛି।
ବଢ଼ିଆ ହେଇଛି।
ରୁଟି ବି ହେଉଛି?
ଆଜ୍ଞା, ରୁଟି, ମୁଢ଼ି, ଘୁଗୁନି, ଆଳୁ କଷା ସବୁ ହେଉଛି। ମୋ ନାଁ ହେଉଛି ରାମ। ଏ ଆପଣଙ୍କର ଷ୍ଟାର୍ଟ ହେଲାନି ଆଜିକି 5 ମାସ ହେଇଯିବ, 5 ମାସ ପ୍ଲସ୍ ହେବ, 6 ମାସ ହୋଇନି।
ଆଜ୍ଞା।
ତ ମୁଁ ଆଗରୁ ଏଇ ସିନେମା ଛକର 22-23 ବର୍ଷ କାମ କରିଛି।
ଆଜ୍ଞା।
ଏଇଟା ଗୋଟେ ନିଜ ସ୍ୱାଧୀନ ଟିକେ ଚେଷ୍ଟା କରୁଛି କରିବା ପାଇଁ। ମୋ ଭାଇମାନେ ଆଗରୁ ଏ କାମ କରୁଥିଲେ, ତ ମୁଁ ତାଙ୍କରି ପାଖରୁ ସବୁ ଜିନିଷ ଶିଖିଛି। ଆଉ ଏବେ ତ ସେ ଭାଇ ଆଉ ନାହାନ୍ତି, ଡେଥ୍ କରିଯାଇଛନ୍ତି। ତ ଏବେ ମୁଁ ତାଙ୍କ ଜାଗାରୁ ସେ ଜିନିଷଟାକୁ ଆପେ ଆପେ ନିଜେ କରିକି ଚେଷ୍ଟା କରୁଛି। ଆଉ ଫ୍ୟାମିଲି ନେଇକି ଇଏ ନେଇକି ସବୁଆଡ଼େ ଟିକେ ପ୍ରେସର୍ ପଡ଼ିଲା, ତ ଲୋକଙ୍କ ପାଖରେ କେତେ ବର୍ଷ ଆମେ କାମ କରିବୁ? ତ ଭାଇମାନେ ବି କିଛି ସପୋର୍ଟ କଲେ, ଘର ଲୋକ ବି ସପୋର୍ଟ କଲେ। ତ ଆମେ କହିଲେ ନା, ନିଜେ ଗୋଟେ ସ୍ୱାଧୀନତା ଖୋଲିଦେବା। ଠାକୁରଙ୍କ ଇଚ୍ଛାରେ ଚାଲିଛି ଦେଖନ୍ତୁ ଚାଲିଛି।
ଆଜ୍ଞା।
ଅଦା ଲଙ୍କା।
ଅଦା ଲଙ୍କା ପେଷ୍ଟ।
ବିରିର ପଡ଼ିବ। ଏଠି କହୁଥିଲି 22-23 ବର୍ଷ ଏଠି ଯେ କାମ କଲି, ସମସ୍ତେ ମୋର ଚିହ୍ନା ପରିଚୟ ସମ୍ପର୍କ ଭଲ ରଖିବାରୁ ମୁଁ ଏଇ ଜାଗା ବହୁତ କଷ୍ଟରେ ପାଇଛି। ସମସ୍ତେ ଟିକେ ହେଲ୍ପ ବି କରିଛନ୍ତି। ଆଉ ଏକଲା ତ ସବୁ କିଛି କରିହେବ ନାହିଁ, ମାର୍କେଟରୁ ଜାଗା ମିଳିବା ବହୁତ ମୁସ୍କିଲ। ଫାଷ୍ଟ କରିଥିଲି ପୁରୀ ଆଳୁ କଷା, ତାପରେ କଷ୍ଟମର ଖୋଜିଲେ ହେଉଛି ରୁଟି ଆଳୁ କଷା, ମୁଢ଼ି ଆଳୁ କଷା। ଠିକ୍ ଅଛି, ଆସ୍ତେ ଆସ୍ତେ ଆହୁରି ଜିନିଷ ବଢ଼େଇବା।
ଏଟା ରସୁଣ ଆଉ ଅଦା।
ହଁ, ସିମ୍ପଲ୍ ଉପରେ ଅଦା, ରସୁଣ, ଲଙ୍କା ଛେଞ୍ଚା। ଆଉ କିଛି ଆଇଟମ୍, ଖାଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ସେତିକି କରିଦିଅନ୍ତୁ, ତା ଟେଷ୍ଟ ଅଲଗା ଆସିବ। ଲୋକ ଗ୍ରାଇଣ୍ଡର କରି କରନ୍ତି, ଗ୍ରାଇଣ୍ଡର ବିଲକୁଲ ଟେଷ୍ଟ ଲାଗେ। ଛେଞ୍ଚାର ଯେ ମଜା ଅଛି, ଗ୍ରାଇଣ୍ଡର ମଜା ନାହିଁ। ଲୋକ କୁହନ୍ତି ଆଳୁ କଷାର କ'ଣ କ'ଣ ମିଶାଉଛି ଇଏ ସିମ୍ପଲ୍ ଉପରେ କିଛି ନାହିଁ। ଏଟା ହେଉଛି ମଣିଷର ହାତର ନେଇକି କଥା। ବିଷୟ ବି ସମସ୍ତେ କରିପାରିବେ, ଯିଏ ଯାହାର ହାତ ନେଇକି ଟେଷ୍ଟ। ଏଟା ମାନେ ମୁଁ ଯେ ଜାଗାରେ 20, 25, 22 ବର୍ଷ କାମ କରିକି ଆସିଛି, ସେ ଜାଗାରେ ମୁଁ ସେଇ ମିସ୍ତ୍ରୀମାନଙ୍କ ପାଖରୁ ମୁଁ ବି ଶିଖିଛି। ଏଇ ଜିନିଷଟା ଆପଣ ଘରେ କରିବେ, କିନ୍ତୁ ଘରେ ହେବ ନାହିଁ, ଏଇ ଦୋକାନ ହିଁ ହେବ। ଆମେ ବି ଏଇ ଜିନିଷ ଘରେ କରିକି ଖାଇବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେ ଟେଷ୍ଟ ଚେଞ୍ଜ ହେଇଯାଉଛି। ଦୋକାନ ବା ଜିନିଷ ଗୋଟେ ଅଲଗା, ଘର ଜିନିଷ ଗୋଟେ ଅଲଗା। ଯେତେ ଚେଷ୍ଟା କଲେ ଘର ହେବ।
ଆଳୁ କଷାଟା ତିଆରି ହେବା ପାଇଁ କେତେ ସମୟ ଲାଗୁଛି?
ମ୍ୟାକ୍ସିମମ୍ ଆପଣଙ୍କୁ ଲାଗିବ 45 ମିନିଟ୍ ଉପରକୁ ଲାଗିବ।
45 ମିନିଟ୍।
ତାକୁ ଯଦି ଭଲସେ ନ ତିଆରି କଲେ ସେ ଟେଷ୍ଟ ଭଲ ଲାଗିବ।
ଗୋଟେ କ୍ଲାସମେଟ୍ ସାଙ୍ଗ ଅଛି, ସେ ତା ଭଉଣୀ ଘରକୁ ଯେତେବେଳେ ବାରିପଦା ଯାଏ, ଅତି କମରେ ସେ ହପ୍ତାହରେ 2-3 ଥର ଯାଏ। ତ ସେ ଯେତେବେଳେ ଯିବ 1.5 କିଲୋ 2 କିଲୋ ଆଳୁ କଷା ନେଇକି ଯାଏ ଘରକୁ। ହଳଦୀପଦା, ଯାଜପୁର, ଏଗୁଡ଼ା ସବୁ ଆମର ସବୁ ଆଳୁ କଷା ଯାଏ। ଏଇଟା ଆମର ଚପ୍ ମସଲା।
ଏଇଟା ଆଳୁଚପ ମସଲା।
ଆଜ୍ଞା।
ପିଆଜ ଫିଆଜ କିଛି ନାହିଁ।
ଚାରିଟା ଚାରିଟା।
ସବୁ ନାକି ଗୋଟେ ବାହାରି।
ରୁଟି ଫୁଟି ଖାଇବ ନା? ଚାରିଟା ଲାଗେ ନା ତିନିଟା ଲାଗେ? ଚାରିଟା ଲାଗେ। ଧର।
ଭାଇ, ଟେଷ୍ଟ।
ବଢିଆ ହେଇଛି। ବେଷ୍ଟ। ହସ୍ପିଟାଲ ଖାଇବା ନା କଣ? ଜলে ଡ୍ରମে জল দিয়ে জলটা ছাড়ো।
ନୋ କମେଣ୍ଟସ୍ ବୋଲେ ଅଲଗା ପ୍ରକାର ଲାଗୁଛି।
କତ ସେଠୁ?
ବରା ସାଇଜ।
ତେଲଭାଜି ହେଉଛି 5 ଟଙ୍କା, ପୁରୀ ହେଉଛି 3 ଟଙ୍କା, ଆଳୁ କଷା ହେଉଛି 10 ଟଙ୍କା ଉପରକୁ କ୍ୱାଣ୍ଟିଟି, ଆଉ ଘୁଗୁନି ହେଉଛି 5 ଟଙ୍କା ଉପରକୁ। ଯିଏ ଯେତେ ଆପଣ ନେଇପାରିବେ।
ଆଉ ଗୋଟେ ମିନିମମ୍ ପ୍ଲେଟ୍ ମାନେ ପ୍ଲେଟ୍ଟା କେତେ ରହୁଛି?
ପ୍ରାୟ ହେଉଛି ପୁରୀ ଆଳୁ କଷା ହେଉଛି 25 ଟଙ୍କା, ପୁରୀ ଘୁଗୁନି ହେଉଛି 20 ଟଙ୍କା ପ୍ଲେଟ୍, ଆଉ ତେଲଭାଜି ଆଳୁ କଷା ଖାଇଲେ 30 ଟଙ୍କା, 4 ପିସ୍ ରହିବ। ଆଉ ରୁଟି ଆଳୁ 4ଟା ରୁଟି ଆଳୁ କଷା ହେଉଛି 30 ଟଙ୍କା।
ଚାରିଟା ରୁଟି ଆଳୁ କଷା 30 ଟଙ୍କା।
ଆଉ ମୁଢ଼ି ତରକାରୀ ଆଉ ଆଳୁ କଷା ତେଲଭାଜି ରହିବ 30 ଟଙ୍କା। ଆମ ଟାଇମ୍ ହେଉଛି 7:30ରୁ 10ଟା।